ଗୋଟେ ଗାଡ଼ିରେ ଭର୍ତ୍ତି କରି ତମକୁ ପଠେଇ ଦେଇଥାନ୍ତି। ତୋ ପାଇଁ ଖାଇବା ବଡ଼ ହେଇଗଲା, ମୋ ପ୍ରେଷ୍ଟିଜ ବଡ଼ ହେଲାନି। ଖାଇବା ଦେଖାଉଛ, ଖାଇବା। ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ଏମିତି କହନି ରେ। ଏ ବାହାଘର ନ ସରି ଯାକେ ରହିଲେ ତୋ ଶ୍ୱଶୁର ଆମକୁ ପଇସା ଦବନି। ମୋ ପାଇଁ ଆମ ପାର୍ଟିଟା ବଦନାମ ହେଇଯିବ, କେହି ପଇସା ପାଇବେନି।
ତା ମାନେ?
ଆମେ ବରଯାତ୍ରୀରେ ଆସିନୁ ମ। ତମେ କାହିଁକି ରାଗୁଛ? ତମ ଭାଇ ଢୋଲିଆ ହେଇ ଆସିଛନ୍ତି, ଆଉ ମୁଁ ଲାଇଟ ମୁଣ୍ଡେଇ ଆସି। ତମେ ଜମା ବ୍ୟସ୍ତ ହୁଅନି, ଆମେ କାହାକୁ ଚିହ୍ନା ଦେବୁନି। ଆମକୁ କେହି ଚିହ୍ନି ପାରିବେନି, କେହି ଚିହ୍ନି ପାରିବେନି ଆମକୁ।
ଆରେ, ଆଉ କେମିତି ଚିହ୍ନା ଦେଇଥାନ୍ତ? ଲୋକମାନଙ୍କ ଭିତରେ ବସି ଏଠି ଖାଇବାକୁ କେମିତି ଖରାପ ଭାବୁଛ? ତୁମକୁ କେହି ଚିହ୍ନି ନାହାନ୍ତି?
ମୁଁ ଯାଇନି ରେ ରଜ, ଏଇ ତ ଭାଉଜ ଯାଇ ନେଇ ଆସିଛି। ଆରେ, ସକାଳୁ ଉପାସ ଥିଲି ତ, ସେଇଥିପାଇଁ।
ଛି ଛି ଛି! ତୁ ବି ପ୍ରମାଣ କରିଦେଲୁ, ଗୋଟେ ଭିକାରୀର ସ୍ତ୍ରୀ ଗୋଟେ ଭିକାରୁଣୀ ହେଇପାରେ। ଏମିତି ବେଶଭୂଷା କରି ଲୋକ ଭିତରେ ଯଦି ଖାଇବା କେମିତି ଖରାପ ଲାଗିଲାନି? ଆଉ ଦୋରନ ଯଦି ଧରିଥାନ୍ତା, ପଚାରିଥାନ୍ତା, ତମେ କିଏ, ପୁଅର ପକ୍ଷ ନା ଝିଅ ପକ୍ଷ? ତୁ ତ ମନା କରିଦେଇଥାନ୍ତୁ। ଓ ମାଇ ଗଡ୍! ଶୁଣ, ତମ ଦି ଜଣଙ୍କୁ 5 ମିନିଟ୍ ଟାଇମ୍ ଦେଲି। 5 ମିନିଟ୍ ଭିତରେ ଯଦି ଏ ଏରିଆ ଛାଡ଼ି ନ ଯାଅ, ତାହେଲେ ଦରୋନ ଡାକି ଧକ୍କା ମାରି ବାହାର କରିଦେବି।
ଏ ସତିଆ, ମତେ ମିଛ କହିଲୁ ନା? କହ, ତୁ ଖାଇବା ଜାଗାକୁ କାହିଁକି ଯାଇଛୁ? ତୁ କଣ ମୋ ଭାଇକୁ ବେଇଜ୍ଜତ କରିବାକୁ ଯାଇଛୁ? କହ, ତୁ ଏ ଖାଇବା କାହିଁକି ଯାଇଛୁ? କହ, ଏ ଖାଇବା ଜାଗାକୁ କାହିଁକି ଯାଇଛୁ? ନହେଲେ ମୁଁ ତୋତେ ମାରୁ ମାରୁ
ମୁଁ ଏ ଖାଇବା ବାହାର ଅଳିଆ ଗଦାରୁ ଆଣିଛି। କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ସକାଳୁ ଉପାସ, ଭୋକ ସହିହେଲାନି। ଦେଖିଲି ଲୋକମାନେ ଖାଇ ଯେତିକି ଫିଙ୍ଗି ଦଉଛନ୍ତି, ଜଣକ ଅଇଁଠାରେ ଆମ ଦି ଜଣଙ୍କ ପେଟ ପୁରିଯିବ। ଦୁଇଟା ପତର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ
ଏ ସତିଆ, ଆଲୋ ସେଇଥିପାଇଁ ପତର ସାରା ଖାଲି କଣ୍ଟା।
ରେ ସତ୍ୟ, ଆଲୋ, ଶେଷରେ ତୁ ମତେ ଅଇଁଠା ଖୁଆଇ ଦେଲୁ।
ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି କେବେ ସ୍ୱପ୍ନରେ ଭାବି ନଥିଲି।
ହେ ସତ୍ୟ, ଏ ପିଲାଟାକୁ ଯେତେବେଳେ ମୁଁ ପିଲାଦିନେ କାନ୍ଧରେ ବସେଇ ଗାଁ ମେଲଣ ଯାତ୍ରା ଦେଖେଇ ନଉଥିଲି, ଫେରିଲା ବେଳେ ସେ ମତେ କହୁଥିଲା, "ଭାଇ, ଆଜି ତୁ ମତେ କାନ୍ଧରେ ବସାଇ ମେଲଣ ଯାତ୍ରା ବୁଲଉଛୁ, ଆଉ ମୁଁ ବଡ ହେଲେ ତୋ ପାଇଁ କଣ କରିବି?" ମୁଁ କଣ କହୁଥିଲି ଜାଣିଛୁ? "ନାଇଁ ରେ, ତୋର କିଛି କରିବା ଦରକାର ନାହିଁ, ମୁଁ ମଲା ପରେ ମୋ ଶବଟାକୁ ଟିକେ ମଶାଣିକୁ ନେଇଯିବୁ।" ହେଲେ ଆଜି ସେଇ ଭାଇଟା ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଲା।
ମୁଁ ବାହାହେଇ ଆସିଲା ଦିନ ଡରିକି ମୋ ପାଖକୁ ଆସୁନଥାଏ, ଦୂରରେ ଠିଆ ହେଇ ଜଳ ଜଳ କରି ଚାହିଁଥାଏ। ହାତ ଧରି ପାଖକୁ ଡାକିଲି, ଆସ୍ତେ ଆସ୍ତେ ମୋ ପାଖକୁ।